Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ଆଜିର ଏହି ଆଲୋଚନା ମଧ୍ୟକୁ ସ୍ୱାଗତ କରେ। ଆମେ ଜାଣିଛୁ, ସ୍ୱର୍ଗରେ ଓ ପୃଥିବୀରେ ଅନେକ ପ୍ରାଣୀମାନେ ଅଛନ୍ତି। ପରମେଶ୍ୱର ସେ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ଆଉ ମନୁଷ୍ୟକୁ ପରମେଶ୍ୱର ସମସ୍ତ ପ୍ରାଣୀଙ୍କ ଠାରୁ ସ୍ୱତନ୍ତ୍ର ଭାବରେ, ଅଲଗା ଭାବରେ ସେ ଗଢ଼ିଅଛନ୍ତି, ସେ ନିର୍ମାଣ କରିଅଛନ୍ତି। ସବୁ ପ୍ରାଣୀମାନେ, ଏପରିକି ସ୍ୱର୍ଗର ଦୂତମାନେ ସୁଦ୍ଧା ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେମାନେ ସୃଷ୍ଟି ହୋଇନାହାନ୍ତି। କେବଳ ମନୁଷ୍ୟ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ସୃଷ୍ଟ ହୋଇଅଛନ୍ତି। ତେଣୁ ପରମେଶ୍ୱରଙ୍କ ଦୃଷ୍ଟିରେ ସବୁ ପ୍ରାଣୀଙ୍କ ଠାରୁ ମନୁଷ୍ୟ ସ୍ୱତନ୍ତ୍ର ଅଟନ୍ତି। ଆଉ ମନୁଷ୍ୟକୁ ଏଥିପାଇଁ ପରମେଶ୍ୱର ସୃଷ୍ଟି କଲେ, ଯେପରି ସେ ତାହାଙ୍କ ସହିତ ସହଭାଗିତା କରିପାରିବେ, ତାହାଙ୍କ ସହିତ ସେ ସଙ୍ଗତି କରିପାରିବେ। ଆମେ ଯେତେବେଳେ ଆଦି ପୁସ୍ତକ ପାଠ କରୁ, ସେତେବେଳେ ଆମେ ପରମେଶ୍ୱର ଓ ମନୁଷ୍ୟମାନଙ୍କର ସମ୍ପର୍କ ବିଷୟକୁ ଆମେ ଜାଣିପାରିବା। ପ୍ରତ୍ୟେକ ଦିନ ପରମେଶ୍ୱର ସନ୍ଧ୍ୟା ସମୟରେ ମନୁଷ୍ୟ ସହିତ ସହଭାଗିତା କରିବା ନିମନ୍ତେ, ତାଙ୍କ ସହିତ କଥୋପକଥନ କରିବା ନିମନ୍ତେ ପରମେଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସୁଥିଲେ। ଆଉ ସେ ମନୁଷ୍ୟକୁ ନ ଦେଖି ସେ ରହିପାରୁନଥିଲେ, କାରଣ ସେ ଆଦମଙ୍କୁ ପ୍ରେମ କରୁଥିଲେ। ଆଉ ଆଦମଙ୍କୁ କେବଳ ସେଥିପାଇଁ ହିଁ ସେ ସୃଷ୍ଟି କରିଥିଲେ, ଯେପରି ସେ ତାହାଙ୍କ ସହିତ ସଦାସର୍ବଦା ସେ ସହଭାଗିତା କରିପାରିବେ, ତାଙ୍କ ସହିତ କଥୋପକଥନ କରିପାରିବେ, ତାଙ୍କ ସହିତ ମନ କଥା ସେ କହିପାରିବେ।
ଆମ୍ଭେମାନେ ଆଦିପୁସ୍ତକ 3 ଅଧ୍ୟାୟ 9 ପଦ ପାଠ କରିବା।
ସେ ସ୍ଥାନରେ ଏ ପ୍ରକାର ଲେଖା ଅଛି, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ମୋର ପ୍ରିୟରମାନେ, ଆଦମଙ୍କୁ ଯେଉଁ ସ୍ଥାନରେ ପରମେଶ୍ୱର ବର୍ତ୍ତମାନ ଦେଖିବାକୁ ଚାହାନ୍ତି, ଆଦମ ସେଇ ସ୍ଥାନରେ ନାହାନ୍ତି। ଆଉ ଆଦମଙ୍କୁ ପରମେଶ୍ୱର କିପରି ଭାବେ ଦେଖିବାକୁ ଚାହାନ୍ତି, ସେ ପ୍ରକାର ଭାବରେ ନାହାନ୍ତି। ଆଦମଙ୍କୁ ସେ ଆପଣା ସଦୃଶ ଏଥିପାଇଁ ଗଢ଼ିଲେ, ଯେପରି ସେ ଅନ୍ତର ସହକାରେ, ହୃଦୟ ସହକାରେ ତାଙ୍କ ସହିତ ସେ ସମ୍ମିଳିତ ହୋଇପାରିବେ। ଯେତେବେଳେ ସେ ଆଦମଙ୍କୁ ଦେଖିବେ, ସେତେବେଳେ ସେ ନିଜର ପ୍ରତିମୂର୍ତ୍ତିକୁ ଦେଖିପାରିବେ। ଆଉ ପ୍ରଭୁ ସର୍ବଦା ଆଦମଙ୍କ ଜୀବନରୁ ଏହା ହିଁ ଆଶା କରିଥିଲେ, ଯେପରି ତାଙ୍କୁ ଯେତେବେଳେ ସେ ଦେଖନ୍ତି, ତାଙ୍କର ପ୍ରତିମୂର୍ତ୍ତିକୁ ଯେପରି ସେ ଦେଖିପାରିବେ, ତାଙ୍କର ସେହି ପବିତ୍ରତା, ଧାର୍ମିକତା, ସେହି ଗୁଣାବଳୀକୁ ଆଦମଙ୍କ ଜୀବନ ଦ୍ୱାରା, ଆଦମଙ୍କ ଶରୀର ଦ୍ୱାରା ସେ ଦେଖିବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଆଦମ ସେ ପ୍ରକାର ନାହାନ୍ତି। ଆଦମ ବଦଳି ଯାଇଛନ୍ତି, ଆଦମ ପରିବର୍ତ୍ତିତ ହୋଇଛନ୍ତି। ଈଶ୍ୱର ଚାହୁଁଥିଲେ ଆଦମ ସଦାସର୍ବଦା ତାହାଙ୍କ ସହିତ ସହଭାଗିତା କରନ୍ତୁ, ତାହାଙ୍କୁ ସାକ୍ଷାତ କରନ୍ତୁ, ତାଙ୍କ ସହିତ ପ୍ରେମାଳାପ କରନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କ ସହିତ ତାଙ୍କ ମନ କଥାକୁ ସେ କୁହନ୍ତୁ। କିନ୍ତୁ ଆଦମ ବର୍ତ୍ତମାନ ସେ ସ୍ଥାନରେ ନାହାନ୍ତି। ଆଦମ ପରମେଶ୍ୱରଙ୍କ ଠାରୁ ଲୁଚିବାକୁ ଆରମ୍ଭ କରିଛନ୍ତି, ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବାକୁ ସେ ଆରମ୍ଭ କରିଛନ୍ତି। ମୋର ପ୍ରିୟରମାନେ, ଆଜି ମଧ୍ୟ ଆମମାନଙ୍କର ପରମେଶ୍ୱର ଆପଣଙ୍କର ଏବଂ ମୋର ସହଭାଗିତାକୁ ଚାହାନ୍ତି, ଆମମାନଙ୍କର ଉପସ୍ଥିତିକୁ ଚାହାନ୍ତି। ଆଜି ଆପଣ କେମିତି ଅଛନ୍ତି? ଆଜି ଜଣେ ପ୍ରଭୁଙ୍କର ଲୋକ ସ୍ୱରୂପେ, ପ୍ରଭୁଙ୍କର ଲୋକ ଭାବରେ ଆପଣ କିପରି ଅଛନ୍ତି? ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇନାହାନ୍ତି ତ? ପରମେଶ୍ୱରଙ୍କର ସହଭାଗିତାରୁ ନିଜକୁ ଅଲଗା କରିନାହାନ୍ତି ତ? ପରମେଶ୍ୱରଙ୍କ ଉପସ୍ଥିତି ଠାରୁ ଦୂରକୁ ଯିବା ନିମନ୍ତେ ଯୋଜନା କରିନାହାନ୍ତି ତ? ନା ପରମେଶ୍ୱର ଯେତେବେଳେ ଆପଣଙ୍କ ସହିତ ସହଭାଗିତା କରିବା ନିମନ୍ତେ ଆସନ୍ତି, ଆପଣ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି? ଆସନ୍ତୁ, ଆଜି କେତେ ଗୋଟି ବାକ୍ୟ ମଧ୍ୟରୁ ଆମେ ଆମମାନଙ୍କର ସ୍ଥାନକୁ ଆମେ ନିରୂପଣ କରିବା। ଆମେ କେଉଁ ସ୍ଥାନରେ ଅଛୁ, ତାହା ଆମେ ଧ୍ୟାନ କରିବା। ଯେତେବେଳେ ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ପଦକୁ ଆମେ ପାଠ କରିବା, ସେହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀର ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ବାକ୍ୟରେ ଲେଖା ଅଛି, ଯେଉଁଠାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଉପସ୍ଥିତ, ମୁଁ ସେ ସ୍ଥାନରେ ଉପସ୍ଥିତ। ତାର ଅର୍ଥ ଉପାସନାରେ, ମଣ୍ଡଳୀରେ ପ୍ରଭୁଙ୍କର ସର୍ବଦା ଉପସ୍ଥିତି ରହିଥାଏ। ଆଉ ପ୍ରଭୁଙ୍କର ଯେଉଁ ସ୍ଥାନରେ ଉପସ୍ଥିତି ଥାଏ, ସେହି ସ୍ଥାନରେ କେତେ ଜଣଙ୍କର ଉପସ୍ଥିତି ନାହିଁ, ସେମାନଙ୍କ ମଧ୍ୟରୁ ଆପଣ ଓ ମୁଁ ନୁହଁ ତ? ଆସନ୍ତୁ, ଆଉ ଗୋଟେ ବିଷୟ ଆମେ ଦେଖିବା। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 39 ପଦ, ସେହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଅଟୁ। ଆଜି କେତେଜଣ ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ ସେମାନେ ପଶ୍ଚାତପଦ ହୁଅନ୍ତି। ସେମାନେ ଚର୍ଚ୍ଚ ଉପାସନାକୁ ଆସନ୍ତି ନାହିଁ, ସେମାନେ ବାଇବଲ ପାଠ କରନ୍ତି ନାହିଁ, ସେମାନେ ପ୍ରାର୍ଥନା କରନ୍ତି ନାହିଁ, ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ଆଉ ବାକ୍ୟ ପ୍ରକାଶ କରେ, ଯେଉଁମାନେ ପଶ୍ଚାତପଦ ହୁଅନ୍ତି, ସେମାନେ ବିନାଶ ନିମନ୍ତେ ହୁଅନ୍ତି, କାରଣ ବିଶ୍ୱାସରେ ହିଁ ଉଦ୍ଧାର ରହିଛି, ବିଶ୍ୱାସରେ ହିଁ ପରିତ୍ରାଣ ରହିଛି। କିନ୍ତୁ ଏହି ସ୍ଥାନରେ ଦୁଇଟି ଦଳ ମଧ୍ୟରୁ ଗୋଟେ ଦଳ ସେମାନେ ପଶ୍ଚାତପଦ ହୁଅନ୍ତି, ଆଉ ଗୋଟେ ଦଳ ସେମାନେ ଆତ୍ମାର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି। ଆଉ ଆପଣ ଆଉ ମୁଁ କେଉଁ ଦଳର ଲୋକ ଅଟୁ? ଆପଣଙ୍କର ସ୍ଥାନ କେଉଁଠାରେ? ଆପଣ ସେ ବିନାଶ ପ୍ରାପ୍ତ ହେବା ନିମନ୍ତେ ପଶ୍ଚାତପଦ ହେଉଥିବା ଲୋକମାନଙ୍କ ଦଳରେ ଅଛନ୍ତି ନା ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ଆପଣ ସେମାନଙ୍କ ଦଳରେ ଅଛନ୍ତି? ଆପଣ ଆପଣଙ୍କର ସ୍ଥାନକୁ ନିରୂପଣ କରନ୍ତୁ। ଆପଣ କେଉଁଠାରେ ଅଛନ୍ତି ଆଜି? ଆସନ୍ତୁ ଆଉ ଗୋଟେ ବିଷୟକୁ ଆମେ ଧ୍ୟାନ କରିବା। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1ରୁ 4 ପଦ ଯେତେବେଳେ ଆମେ ପାଠ କରୁ, ଶେଷ କାଳରେ ଲୋକମାନଙ୍କର ମନୋଭାବ, ଲୋକମାନଙ୍କର ଜୀବନଶୈଳୀ କି ପ୍ରକାର ଥିବ, ଲୋକମାନଙ୍କର ଚିନ୍ତାଧାରା କି ପ୍ରକାର ଥିବ, ତାହା ସେହି ସ୍ଥାନରେ ବର୍ଣ୍ଣନା କରାଯାଇଛି। ଆଉ ଯେତେବେଳେ ଆମେ 4 ପଦକୁ ଆମେ ପାଠ କରିବା, ସେହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ଆମେ ନିଜ ସ୍ଥାନକୁ ନିରୂପଣ କରିବା। ଆମ୍ଭେମାନେ କେଉଁଠାରେ ଅଛୁ? ଆପଣ କେଉଁଠାରେ ଅଛନ୍ତି? ମୁଁ କେଉଁଠାରେ ଅଛି? ପ୍ରଭୁ କ'ଣ ଚାହାନ୍ତି? ପ୍ରଭୁ ଏ ଜଗତର ଲୋକମାନଙ୍କ ମଧ୍ୟରୁ କ'ଣ ଆଶା କରନ୍ତି? ଆପଣଙ୍କ ଜୀବନରୁ, ମୋ ଜୀବନରେ କ'ଣ ଆଶା କରନ୍ତି? ଆପଣ ବିଳାସ ପ୍ରିୟ ଜଣେ ବ୍ୟକ୍ତି ହୁଅନ୍ତୁ ବୋଲି ପ୍ରଭୁ ଚାହାନ୍ତି କି? ଏ ଜଗତର ଅଭିଳାଷ ମଧ୍ୟରେ ଆପଣ ମାତି ଯାଆନ୍ତୁ ବୋଲି ପ୍ରଭୁ ଚାହାନ୍ତି କି? ନା ଆପଣ ଜଣେ ଈଶ୍ୱର ପ୍ରିୟ ହୁଅନ୍ତୁ ବୋଲି ପ୍ରଭୁ ଚାହାନ୍ତି? ଆପଣ ନିଜର ସ୍ଥାନ କ'ଣ ନିରୂପଣ କରୁଛନ୍ତି? ଆଜି ଆପଣ କେଉଁଠାରେ ଅଛନ୍ତି? ଆପଣ ଈଶ୍ୱରଙ୍କ ପ୍ରତି ଆଗ୍ରହ ପ୍ରକାଶ କରନ୍ତି କି? ଈଶ୍ୱରଙ୍କ ପ୍ରତି ତୃଷା ଆପଣଙ୍କ ଜୀବନରେ ରହିଛି କି? ଈଶ୍ୱରଙ୍କ ସହିତ ସହଭାଗିତା କରିବା ନିମନ୍ତେ ଆଜି ଆଗ୍ରହ କି? ଆସନ୍ତୁ ପୁଣି ଥରେ ଆଉ ଗୋଟିଏ ବିଷୟକୁ ଆମେ ଆଲୋଚନା କରିବା। ଯେତେବେଳେ ଆମ୍ଭେମାନେ ଲୂକ ପୁସ୍ତକ 21 ଅଧ୍ୟାୟ 34 ପଦକୁ ଆମେ ପାଠ କରିବା, ସେହି ସ୍ଥାନରେ ଏ ପ୍ରକାର ଲେଖା ଅଛି, କିନ୍ତୁ ତୁମ୍ଭେମାନେ ନିଜ ନିଜ ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କ ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହିଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସାବଧାନ କରିବାକୁ ଚାହାନ୍ତି। ଆଜି ଆମେ ନିଜକୁ ପରୀକ୍ଷା କରିବା, ଆମେ କେଉଁଠାରେ? ଯେଉଁଠାରେ ମଦ ଭାଟି ସେଠାରେ ଆମେ ଅଛୁ କି? ନା ଯେକୌଣସି ବିଷୟରେ ଆମେ ଆସକ୍ତି ଭାବରେ ଆମେ ଅତ୍ୟଧିକ ସମୟ ଆମେ କାହାକୁ ଦେଉଛୁ? କେଉଁ ବିଷୟରେ ଆମେ ଆସକ୍ତି ଆଜି ଅଛୁ? କେଉଁ ବିଷୟରେ ଆମମାନଙ୍କର ଆଜି ମତ୍ତତା ରହିଛି? କି ପ୍ରକାର ଆମେ ବଞ୍ଚିବା ସେ ଉପରେ ଆପଣ ଆଜି ବ୍ୟତିବ୍ୟସ୍ତ ଅଛନ୍ତି କି? ସେ ବିଷୟରେ ଆଜି ଅଧିକ ଚିନ୍ତିତ? ଆଜି ଆପଣଙ୍କ ଜୀବନରେ କିଏ ସ୍ଥାନ ପାଇଛନ୍ତି? କ'ଣ ସ୍ଥାନ ପାଇଅଛି? ଆପଣ କାହାକୁ ଆଜି ପ୍ରାଧାନ୍ୟ ଦିଅନ୍ତି? ଆଜି ଆପଣ ମଦକୁ ପ୍ରାଧାନ୍ୟ ଦିଅନ୍ତି କି? ଆଜି ବିଭିନ୍ନ ବିଷୟକୁ ଆପଣ ଗେମ୍ ଖେଳିବା ପାଇଁ ପ୍ରାଧାନ୍ୟ ଦିଅନ୍ତି କି? ଆପଣ ଟିଭି ଦେଖିବା ପାଇଁ, ସିରିଏଲ୍ ଯାକ ଦେଖିବା ପାଇଁ ଆପଣ ଆଜି ପ୍ରାଧାନ୍ୟ ଦିଅନ୍ତି କି? ନା ଆପଣଙ୍କ ପରମେଶ୍ୱର, ମୋହର ପରମେଶ୍ୱରଙ୍କ ପାଇଁ ଆପଣ ପ୍ରାଧାନ୍ୟ ଦିଅନ୍ତି, ତାଙ୍କ ପାଇଁ ସମୟ ଦିଅନ୍ତି? ଆପଣ ବାଇବଲ ପାଇଁ ସମୟ ଦିଅନ୍ତି କି? ଆପଣ ପ୍ରାର୍ଥନା ପାଇଁ ସମୟ ଦିଅନ୍ତି କି? ଆପଣ ନିଜର ସ୍ଥାନକୁ ନିରୂପଣ କରନ୍ତୁ, ଆପଣ କେଉଁଠାରେ ଆଜି ଅଛନ୍ତି? ଏହି ବାକ୍ୟ ଯେତେବେଳେ ଆମେ ପାଠ କଲୁ, ପରମେଶ୍ୱର ତାଙ୍କର ପ୍ରେମପୂର୍ଣ୍ଣ ହୃଦୟରେ ଆପଣଙ୍କର ସହଭାଗିତାକୁ ସେ ଆଜି ଚାହାନ୍ତି। ପରମେଶ୍ୱର ଆପଣଙ୍କର ଉପସ୍ଥିତିକୁ ସେ ଆଜି ଚାହାନ୍ତି, ଆପଣଙ୍କର ସହଭାଗିତାକୁ ସେ ଆଜି ଚାହାନ୍ତି। ଆମେ ଜାଣିଛୁ, ପରମେଶ୍ୱର ଜାଣିଥିଲେ ଆଦମ ସେ ଲୁଚି ଅଛନ୍ତି ବୋଲି। ପରମେଶ୍ୱର ଜାଣିଥିଲେ ସେ ତାଙ୍କର ବାକ୍ୟର ଅବାଧ୍ୟ ହୋଇଛନ୍ତି ବୋଲି। ପରମେଶ୍ୱର ଜାଣିଥିଲେ ସେ ବର୍ତ୍ତମାନ ସିଦ୍ଧ ନୁହନ୍ତି ବୋଲି। ତଥାପି ପରମେଶ୍ୱର ତାହାଙ୍କୁ ଅଭିଯୋଗ କରିନାହାନ୍ତି। ତଥାପି ପରମେଶ୍ୱର ତାହାଙ୍କୁ ଦୋଷାରୋପ କରିନାହାନ୍ତି। ପରମେଶ୍ୱର ତାହାଙ୍କୁ ପ୍ରେମରେ ଡାକୁଅଛନ୍ତି, କହୁଛନ୍ତି, ଆଦମ, ତୁମ୍ଭେ କେଉଁଠାରେ? ସତେ ଯେପରି ପରମେଶ୍ୱର କିଛି ଜାଣିନାହାନ୍ତି, ସତେ ଯେପରି ପରମେଶ୍ୱର ତାହାଙ୍କ ପାପକୁ ସେ ଜାଣିନାହାନ୍ତି। ଏପରି ନୁହଁ ମୋର ପ୍ରିୟର ମାନେ, ପରମେଶ୍ୱର ସବୁ ବିଷୟ ଜାଣନ୍ତି, କିନ୍ତୁ ଆଦମଙ୍କ ପ୍ରତି ତାହାଙ୍କର ପ୍ରେମ ସେହି ପ୍ରକାର ହିଁ ସିଦ୍ଧ ହୋଇକି ଅଛି। ଯଦ୍ୟପି ଆଦମ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇଅଛନ୍ତି, ଯଦ୍ୟପି ଆଦମ ଈଶ୍ୱରଙ୍କର ସେ ଅବାଧ୍ୟ ହୋଇଅଛନ୍ତି, ତଥାପି ଈଶ୍ୱରଙ୍କ ପ୍ରେମର କୌଣସି ପରିବର୍ତ୍ତନ ଘଟିନାହିଁ। ତଥାପି ଈଶ୍ୱରଙ୍କର ସେହି ସହଭାଗିତାର କୌଣସି ପରିବର୍ତ୍ତନ ଘଟିନାହିଁ। ତଥାପି ଈଶ୍ୱରଙ୍କର ଆଦମଙ୍କ ସହିତ ଯେଉଁ ସହଭାଗିତା କରିବା ନିମନ୍ତେ ତାଙ୍କର ଯୋଜନା ଥିଲା, ତହିଁର କୌଣସି ପରିବର୍ତ୍ତନ ଘଟିନାହିଁ। ଈଶ୍ୱର ଆଦମଙ୍କୁ ଯେପରି ପ୍ରେମ କରୁଥିଲେ, ସେପରି ହିଁ ସେ ପ୍ରେମ କରନ୍ତି। ଆଜି ଆମମାନଙ୍କର ପରମେଶ୍ୱର ଆଜି ମଧ୍ୟ ଆପଣଙ୍କୁ ଏବଂ ମୋତେ ସେହି ପ୍ରକାର ହିଁ ପ୍ରେମ କରନ୍ତି। ଯଦ୍ୟପି ଆମମାନେ ଝୁଣ୍ଟି ପଡ଼ିଥାଉ, ଯଦ୍ୟପି ଆମମାନେ ପରମେଶ୍ୱରଙ୍କ ବାକ୍ୟର ଅବାଧ୍ୟ ହୋଇଥାଉ, ତଥାପି ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ପ୍ରେମ କରନ୍ତି ମୋର ପ୍ରିୟରମାନେ। ଆଉ ଆଜି ମୋତେ ସେ ଚାହାନ୍ତି ପୁଣି ଥରେ ଆମମାନେ ପରମେଶ୍ୱରଙ୍କର ସହଭାଗିତା କରୁ, ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସୁ, ପରମେଶ୍ୱରଙ୍କୁ ଆମେ ପ୍ରେମ କରୁ, ପରମେଶ୍ୱରଙ୍କୁ ଆମେ ହୃଦୟ ସହକାରେ ତାହାଙ୍କ ନିକଟରେ, ତାହାଙ୍କ ଉପସ୍ଥିତି ମଧ୍ୟକୁ ଆମେ ଆସୁ। ଭୟରେ ନୁହଁ। ପରମେଶ୍ୱର ଆମମାନଙ୍କ ଜୀବନରୁ ସେ ଭୟକୁ ଚାହାନ୍ତି ନାହିଁ, ପ୍ରେମକୁ ଚାହାନ୍ତି। ତାଙ୍କ ପ୍ରତି ସେ ପ୍ରେମକୁ ଚାହାନ୍ତି, ତାଙ୍କ ପ୍ରତି ସେ କୃତଜ୍ଞତାକୁ ଚାହାନ୍ତି। ଆଜି ଆପଣ ସେଇ ପରମେଶ୍ୱରଙ୍କର ପ୍ରେମକୁ ଆପଣଙ୍କ ଜୀବନରେ ଅନୁଭବ କରିପାରୁଛନ୍ତି କି? ସେ କିପରି ଆପଣଙ୍କୁ ପ୍ରେମ କରନ୍ତି, ସେ କିପରି ଆପଣଙ୍କ ଉପସ୍ଥିତିକୁ ଚାହାନ୍ତି? ଯେତେବେଳେ ଆଦମ ପରମେଶ୍ୱରଙ୍କ ଠାରୁ ଚାଲିଗଲେ, ପରମେଶ୍ୱର ସେ ସଙ୍ଗତିକୁ ସେ ପାଇଲେ ନାହିଁ, ସେ ସୌଭାଗ୍ୟକୁ ପାଇଲେ ନାହିଁ। ଆଉ ସେହିଦିନଠାରୁ ମାନବ ଜାତି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ। କିନ୍ତୁ ମୋର ପ୍ରିୟମାନେ, ଜାଣିଛୁ, ଈଶ୍ୱରଙ୍କର ସେଇ ପ୍ରେମର କୌଣସି ପରିବର୍ତ୍ତନ ଘଟିନଥିବା ସକାଶୁ ଈଶ୍ୱର ଆପଣଙ୍କର ଏବଂ ମୋହର ସଙ୍ଗତିକୁ ସେ ଚାହିଁଲେ, ଆପଣଙ୍କର ଏବଂ ମୋହର ସହଭାଗିତାକୁ ଚାହିଁଲେ। ସେଥିପାଇଁ ସେ ଆପଣର ସେଇ ପ୍ରେମମୟ ପୁତ୍ରଙ୍କୁ ଏ ଜଗତ ମଧ୍ୟକୁ ପ୍ରେରଣ କଲେ ଆଉ ସେ ଆମ୍ଭମାନଙ୍କୁ ପୁନର୍ବାର ତାହାଙ୍କ ସହିତ ସମ୍ମିଳିତ କରାଇଅଛନ୍ତି। ଆଜି ଅନେକ ମଣ୍ଡଳୀର ଉପାସନାକୁ ପରିତ୍ୟାଗ କରନ୍ତି, କିନ୍ତୁ ଆପଣ ସେ ସ୍ଥାନରେ ରୁହନ୍ତୁ ନାହିଁ। ଆଜି ମଣ୍ଡଳୀର ସହିତରେ ଆପଣ ଈଶ୍ୱରଙ୍କର ସହଭାଗିତା କରନ୍ତୁ, ଉପାସନାରେ ସହଭାଗିତା କରନ୍ତୁ, କାରଣ ଉପାସନାରେ ପ୍ରଭୁଙ୍କର ଉପସ୍ଥିତି ଅଛି। ଆଉ ଆପଣ ଯଦି ପ୍ରଭୁଙ୍କର ଉପସ୍ଥିତିକୁ ଚାହାନ୍ତି, ତାହେଲେ ଉପାସନାରେ ଆପଣ ଯୋଗଦାନ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଆମମାନଙ୍କ ଜୀବନ ନିମନ୍ତେ ଗୋଟିଏ ବାକ୍ୟକୁ ଆମେ ପାଠ କରିବା। ଦ୍ୱିତୀୟ କରିନ୍ଥୀୟ 13 ତାର 5 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣ ଆପଣଙ୍କୁ ପରୀକ୍ଷା କର, ଆପଣ ଆପଣାର ବିଚାର କର। କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମ୍ଭମାନଙ୍କଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣ ନାହିଁ? ଯଦି ଏହା ନ ହୁଏ, ତାହା ହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ। ଆସୁ ଆମ୍ଭେମାନେ ନିଜ ନିଜକୁ ପରୀକ୍ଷା କରିବା। ଯଦି ବିଶ୍ୱାସରେ ଆମେ ଊଣା ପଡ଼ିଅଛୁ ଆଉ ଖ୍ରୀଷ୍ଟ ଯଦି ଆମମାନଙ୍କ ଅନ୍ତରରେ ନଥିବା ପରି ମନେ ହେଉଛି, ତାହେଲେ ଆସୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ଆଉ କହିବା, ହେ ପ୍ରଭୁ ଯୀଶୁ, ମୋ ହୃଦୟକୁ ତୁମେ ଆସ, ମୋ ପରିବାରକୁ ତୁମେ ଆସ, ମୋ ସହିତ ତୁମେ ବାସ କର, ମୋ ସହିତ ତୁମେ ସହଭାଗିତା କର। ମୁଁ ତୁମର ଉପସ୍ଥିତିକୁ ଚାହେଁ, ମୁଁ ତୁମର ସହଭାଗିତାକୁ ଚାହେଁ। ଆଉ ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ ଉପସ୍ଥିତ ହେବ ଆଉ ଆପଣ ଆଶୀର୍ବାଦ ଯୁକ୍ତ ହେବେ। ଏ ଅଳ୍ପ ଆଲୋଚନାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।